ସମ୍ବଲପୁର ସହରଠାରୁ 15 କିଲୋମିଟର ଦୂରତାରେ ଥିବା ତାଲବ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଗାଁର ପ୍ରସିଦ୍ଧ ବଏଲ ଯାତ୍ରା। ଚଳିତ ବର୍ଷ ତାଲବ ଗ୍ରାମର ସମଲେଶ୍ୱରୀ ପୂଜା କମିଟି ତାଲବ ପକ୍ଷରୁ ଏହି ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ତାଲବଠାରେ ବଏଲ ଯାତ୍ରା ହେଉଛି ଶତାଧିକ ବର୍ଷର ଐତିହାସିକ ପରମ୍ପରା। ଏହି ଯାତ୍ରାର ସବୁଠୁ ବଡ଼ ବିଶେଷତ୍ୱ ହେଲା, ଗ୍ରାମର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କଠାରେ ବଏଲ ଯାତ୍ରା ବେଳେ କୌଣସି ପ୍ରକାର ପଶୁ ବଳି ଦିଆଯାଏ ନାହିଁ। ଏହା ସହ ଯଦି କାହାର ମାନସିକ ପୂରଣ ହୋଇଥାଏ, ତେବେ ସେମାନେ ମାଙ୍କଠାରେ ଜୁଗାର ଭୋଗ ଆଣି ଅର୍ପଣ କରିଥାନ୍ତି। ତେବେ ଚଳିତ ବର୍ଷ ମଧ୍ୟ ତାଲବ ଗ୍ରାମର ଏହି ଯାତ୍ରାଟି ସମ୍ପୂର୍ଣ୍ଣ ନୀତି ନିୟମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ଏହି ତାଲବ ବଏଲ ଯାତ୍ରାରେ 11 ଫୁଟ ଉଚ୍ଚର ଜୁଗାରର ତିଆରି କରାଯାଇ ମାଙ୍କଠାରେ ଭୋଗ ଲାଗି ହୋଇଥିଲା। ଏହି ଜୁଗାରଟି 1 କ୍ୱିଣ୍ଟାଲ 20 କେଜି ଧାନରେ ପ୍ରସ୍ତୁତ ଲିଆ ଓ 1 କ୍ୱିଣ୍ଟାଲ ଗୁଡ଼ ସହ ମିଶ୍ରଣ କରାଯାଇ ପ୍ରସ୍ତୁତ ହୋଇଥିଲା। ତାଲବଠାରେ ବର୍ଷକରେ ଥରେ ଅନୁଷ୍ଠିତ ହେଉଥିବା ମା ସମଲେଶ୍ୱରୀଙ୍କ ଏହି ଯାତ୍ରା ଦେଖିବାକୁ ଗାଁର ସବୁ ଘରରେ କୁଣିଆ ଆସିଥାନ୍ତି। ପ୍ରାୟ 200 ବର୍ଷରୁ ଅଧିକ ଏହି ପୁରୁଣା ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କର ସମାଗମ ହୁଏ। ବଏଲ ଯାତ୍ରାରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଜଣେ ବ୍ୟକ୍ତିଙ୍କର ଶରୀରରେ ବରୁଆ ଆସିଥାଏ। ପରେ ବାଦ୍ୟର ତାଳେ ତାଳେ ବରୁଆ ସମଗ୍ର ଗ୍ରାମରେ ପରିଭ୍ରମଣ କରିଥାନ୍ତି। ଆଉ ଏହି ସମୟରେ ମାନସିକଧାରୀ ଲୋକେ ରାସ୍ତାରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ପାଇଁ ପ୍ରସ୍ତୁତ ଥାନ୍ତି। ସାଧାରଣତଃ ବଏଲ ଯାତ୍ରା କହିଲେ ପଶୁ ବଳିକୁ ବୁଝାଯାଏ। ତେବେ ତାଲବ ଗ୍ରାମର ବଏଲ ଯାତ୍ରାରେ ଜୁଗାରକୁ ଭୋଗ ଦିଆଯାଇ ଏକ ଅନନ୍ୟ ପରମ୍ପରା ସୃଷ୍ଟି କରାଯାଇ ପାରୁଛି।
ଆମେ ଏଇ ସମଲେଇ ପୂଜାକେ ବହୁତ ଦିନୁ ଆମେ ଆଶା କରିକିରି ଇଏ କରିକିରି ଥିସୁଁ। ଆମର୍ ଗାଁରେ ସମଲେଇ ପୂଜା ହେସି, ତାରପରେ ଜୁଗାର ଯାତ୍ରା ହେସି। ଭଗବାନକେ ଦର୍ଶନ କରୁ, ଗାଁ ଘର ଘର ବରୁଆ ବୁଲିକିରି ଆମର୍ ସମଲେଇ ପୂଜା ପାଏସନ୍। ତାରପରେ ଆମେ ଯେତେ ତାର ମାନେ ଆମର୍ ପୁରୁଣା ସାଙ୍ଗମାନେ ଥିସନ୍, ସମସ୍ତଙ୍କର ସାଙ୍ଗେ ଆମେ ଭେଟ ପଡ଼ସୁଁ। ବହୁତ ବହୁତ ଆମକୁ ଖୁସି ଲାଗ୍ସି। ତାରପରେ ଆମର ନାଟକ ପାଲା କୀର୍ତ୍ତନ ଯାହା କିଛି କରସନ୍, ଆମେ ରାତି ଭର ଦେଖସୁଁ। ଆମ ସବୁ ବନ୍ଧୁ ବାନ୍ଧବକେ ଆମେ ଡାକସୁଁ, ଆଜିର ଦିନ ସମସ୍ତେ ଦେଖି ଆସ, ଆମର ଗାଁରେ ଜୁଗାର ଯାତ୍ରା ବହୁତ ଭଲ ହେସି।
ଇନର ଯେନ୍ ଆମର ଦେବୀ ଅଛନ୍, ଏଇଟା ଉଭା ହେଇକିରି ଅଛନ୍, ମାନେ ଭିତରୁ ବାହାରିଛନ୍ ଉଭା, ସେ ତାର ମହାତ୍ମା ଅଛି। ଆଉ ଏଇ ଅଞ୍ଚଳରେ ପହିଲା ତ ଆମର ବାପ ଅଜା ଏମାନେ ସବୁ କରୁଥିଲେ, ବଲି ଦିଆଯାଉଥିଲା। କିନ୍ତୁ ଯେନ୍ ଦିନୁ ଆମେ ମାନେ ଏ ବଲି ଯାତ୍ରାକେ ଆରମ୍ଭ କଲୁ, ଆମେ ଗୋଟେ ପରମ୍ପରା ସୃଷ୍ଟି କରବାକେ ଚାହିଁଲୁ କି ବଲି ପ୍ରଥାକେ ବନ୍ଦ କରି କରି ମାକେ ଲିଆ ଜୁଗାର ନଡ଼ିଆ ଭୋଗ ଦେଇକିରି କେନ୍ତା କରି ପ୍ରସାଦ ଦିଆଯିବା, ସେତାର ଲାଗି ଆମେ ଗୋଟେ ପ୍ରସ୍ତାବ ନେଲୁ। ଆଉ ସେଟାକେ ସମସ୍ତଙ୍କୁ ସଚେତନ କରବାର୍ ଲାଗି ଗୋଟେ ବଡ଼ ଜୁଗାରଟେ ଆମେ ବନାଲୁ। ବଡ଼ ଜୁଗାରଟେ ବନାଗଲେ ସେଟା ଗାଁ ସାରା ଆମେ ପରିକ୍ରମା କରୁଛୁ। ସବୁଦିନ ଗୋଟେ ମେସେଜ ଦେବାକେ ଚାହେଁସୁ ଯେ ମା ବଲି ନାଇଁ ଚାହେଁ, ମା ରକ୍ତ ନାଇଁ ଚାହେଁ, ମାକେ ଲିଆ ଜୁଗାର ଭୋଗ ଦେଇକିରି ବି କରି ହେସି। ପୁରା ସବୁଆଡ଼େ ବଡ଼ ଜୁଗାରଟେ ବନାସୁଁ, ସେଟା ବି ଗୋଟେ ଆଟ୍ରାକ୍ସନ୍ ହେସି, ଲୋକମାନେ ଦେଖସନ୍ ଆଉ ଗୋଟେ ମେସେଜ ଯାଏସି କି ଆମେ ବଲି ନାଇଁ ଦେଇକିରି ଜୁଗାର ଭୋଗ ଦିଆଯାଏସି। ଆଉ ଆମର ସେଟା ସ୍ୱତନ୍ତ୍ର ପରମ୍ପରା ଏ, ସମସ୍ତେ ଆଉ କେହି ବଲି ନାଇଁ ଦେବାକେ, ସମସ୍ତେ ଲିଆ ଜୁଗାର ଦେଇକିରି ଇନକେ ପୂଜା କରି ଆସନ୍।
କେତେ ଫୁଟ ଏନ୍ତା ଜୁଗାର?
ଏଥର 11.5 ଫୁଟର ଆମର ଜୁଗାର ବନା ହେଇଛି।
ଆମର ଯେନ୍ ସୁରେନ୍ଦ୍ର ସାଏ ଟାଇମ୍ରୁ, ସେ ଟାଇମ୍ରୁ ଆମର ଏଠି ହଉଛେ। ଆଉ ଆମର ଅଜା, ତାଙ୍କର ମାନେ ଅଜା ମାନେ ବି କରୁଥିଲେ ଏ ପୂଜାଟା। ଆମର ଯେନ୍ ଏଇଟା ଆମର ସବୁ ମାନେ ତ୍ରୟୋଦଶୀ ଦିନ ଆମ ମାଆଙ୍କର ପୂଜା, ମାଆଙ୍କର ମାନେ ପୂଜା ହେସି। ମା ଗୋଟେ ବରୁଆ ଦେହରେ ପ୍ରବେଶ କରିକିରି ଗାଁ ପରିଭ୍ରମଣ କରସନ୍। ଆଉ ଫେର୍ ସକାଳେ ଫେର୍ ମାନେ ମନ୍ଦିରକେ ପ୍ରବେଶ।
ଏଇଟା ତ ଆମର ବଏଲ ଯାତ୍ରା 200 ବରଷ ଉପରେ ହେଇଗଲାନ ଚାଲିଛେ। ଦଶହରା ମାସର ଆମର ତ୍ରୟୋଦଶୀ ଦିନ ଆମର ତିଥି ସବୁ ପ୍ରତିବର୍ଷ ପାଳନ କରାହେସି। ଆଉ ବିଶେଷ କରି ଆମର ତାଲବ ଗ୍ରାମର ସମଲେଇ ମାନୁ ଇନୁ ବଲି ବନ୍ଦ କରାହେଇଛି।
କାଣା ଆକ୍ଚୁଆଲି ଦିଆହେସି, ମାନେ ବଲି ଜାଗାରେ କାଣା, ମାନେ ଲୋକଙ୍କୁ ବାର୍ତ୍ତା କାଣା ଅଛି, ଜୁଗାର କାଣା ଲାଗି ଦିଆଯାଉଛି ଆକ୍ଚୁଆଲି କାଣା?
ବଲିକେ ବନ୍ଦ କରିକିରି ଆମେ କୁଇଣ୍ଟାଲେ 20 କେଜି ଧାନ ଆଉ କୁଇଣ୍ଟାଲେ ଗୁଡ଼ର ଲିଆକେ ମା ନୁ ସମର୍ପଣ କରିକିରି ସମସ୍ତଙ୍କୁ ଭୋଗ ଦିଆହେସି।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.